ସାରା ଭାରତବର୍ଷରେ ସବୁଠି ମା ଦୁର୍ଗାଙ୍କୁ ଉପାସନା କରାଯାଇଥାଏ, କିନ୍ତୁ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ ଯେଉଁଠି ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧିତ କରି ପୂଜା ଅର୍ଚ୍ଚନା ଆରାଧନା କରାଯାଇଥାଏ। ଏବଂ ଏଠାର ଗୋଟେ ସ୍ୱତନ୍ତ୍ରତା ରହୁଛି, ମା ଦୁର୍ଗାଙ୍କ ସହିତ ନାଗାର୍ଜୁନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସମ୍ପାତିକି ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ବୁଢ଼ାବୁଢ଼ୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରଭୁ ଦେବଦେବ ମହାଦେବଙ୍କୁ ଏ ସମୟରେ ପୂଜା ଅର୍ଚ୍ଚନା କରାଯାଇଥାଏ, ରାବଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ସବୁଠି ରାବଣଙ୍କୁ ବଦ୍ଧ କରାଯାଇଥାଏ, କିନ୍ତୁ ଏଠାରେ ରାବଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ନିଆରା ପର୍ବ ପବିତ୍ର ବିଜୟା ଦଶମୀରେ ମହାପ୍ରଭୁ ଚାରିଥର ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି। ଚାରିଥର ମହାପ୍ରଭୁ ରତ୍ନସିଂହାସନରେ ବିରାଜିତ ହୋଇ ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି। ଆଜି ସେଇ ପବିତ୍ର ଦିନ ବିଜୟା ଦଶମୀ ଦଶହରାରେ ସୁବର୍ଣ୍ଣ ବେଶରେ ଦର୍ଶନ ଦେଉଛନ୍ତି। ଅବକାଶ ନୀତି ପରେ ମହାପ୍ରଭୁ ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ସକାଳ ଧୂପ, ଆୟୁଧ ପୂଜା ହେବା ପରେ ସମସ୍ତ ପ୍ରକାରର ଶଙ୍ଖ, ଚକ୍ର, ହଳ ମୁଷଳ ପରିଧାନ କରିବେ ମହାପ୍ରଭୁ। ଆମ ସହିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଆଜି ପବିତ୍ର ଦଶମୀ ଏବଂ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ବିରାଜିତ, ଶ୍ରୀବତ୍ସ ଖଣ୍ଡଶାଳାରେ ବିରାଜିତ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେଉଛନ୍ତି।
ଆଉ ନିଶ୍ଚିତ ଭାବରେ ମାନେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଆଜି ହେଉଛନ୍ତି ପ୍ରଥମତଃ ଶ୍ରୀମନ୍ଦିରରେ ଦଶହରା ଏବଂ ଆୟୁଧ ପୂଜା। ଆୟୁଧ ପୂଜା କହିଲେ ଯାହାଙ୍କର ଆୟୁଧକୁ ସମ୍ମାନର ସହିତ ସ୍ୱତନ୍ତ୍ର ଭାବରେ ଯାହା ହଳ ମୁସଳ, ଯାହାକି ବଡ଼ବାଡ଼ ସାଆନ୍ତଙ୍କର ଆୟୁଧ, ଶଙ୍ଖ ଚକ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଦେବୀ ସୁଭଦ୍ରାଙ୍କର ତଡ଼ଗି, ଏଇଭଳି ଭାବରେ ହେଉଛନ୍ତି ଆୟୁଧମାନଙ୍କୁ ସହସ୍ର କୁମ୍ଭାଭିଷେକ କରାଯାଇ ଦୁର୍ଗାଙ୍କର ଯେମିତି ସ୍ନାନ ହୁଏ ସେଇଭଳି ଭାବରେ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ସ୍ନାନ କରିବା ସହ ଶୀତଳ ଭୋଗ ହେଇ ଘଣ୍ଟ ଛତା କାହାଳି ସହିତ ବୁଲି ମହାପ୍ରଭୁଙ୍କର ଶ୍ରୀହସ୍ତରେ ଲାଗି ହେବେ। ଯେହେତୁ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବସିଛନ୍ତି, କିନ୍ତୁ ଅସ୍ତ୍ର ଲାଗି ହେଇନାହିଁ। ଅସ୍ତ୍ର ବେଢ଼ା ପରିକ୍ରମା କରିବା ପରେ ଲାଗିବେ। ଏବଂ ପାଞ୍ଚ
ବେଢ଼ା ପରିକ୍ରମା ସପ୍ତମୀରେ ହିଁ ଆୟୁଧ ପୂଜା ଅର୍ଚ୍ଚନା କରାଯାଇଥିଲା। ଭଣ୍ଡାର ଘରୁ, ଯେଉଁ ଅସ୍ଥାୟୀ ଭଣ୍ଡାର ଘରୁ ଆୟୁଧ ବାହାରକୁ ଆସିଲେ ଏବଂ ଯେଉଁ ପୂଜାର୍ଚ୍ଚନା, ସେ ପୂଜାର୍ଚ୍ଚନା କିଭଳି ଭାବେ କରାଯାଇଥିଲା। ଆଜି ପବିତ୍ର ବିଜୟା ଦଶମୀରେ ମହାପ୍ରଭୁ ଆୟୁଧ ପରିଧାନ କରିବେ। ସୁବର୍ଣ୍ଣ ବେଶରେ ତ ବିଭୂଷିତ ହୋଇସାରିଲେଣି, କିନ୍ତୁ ଶ୍ରୀଭୁଜ ଶ୍ରୀ ପୟର ଲାଗିଗଲାଣି, କିନ୍ତୁ ଆୟୁଧ ଲାଗିନାହିଁ।
ହଁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, ଯାହାକି ଘାଗଡ଼ା ମାଳି ଏବଂ ତାବିଜ ମାଳି, ଯେତେ ପାରମ୍ପରିକ ମାଳିରେ ମହାପ୍ରଭୁ ବିଭୂଷିତ ଅଛନ୍ତି, କେବଳ ମହାପ୍ରଭୁଙ୍କର ହାତରେ ଅସ୍ତ୍ର ନାହିଁ। ଅସ୍ତ୍ର ଲାଗିଲେ ମହାପ୍ରଭୁ ବିଜୟର ପର୍ବକୁ ହେଉଛନ୍ତି କରିବେ।
ଏପଟେ ତୋରଣ ମହାଲକ୍ଷ୍ମୀ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଛନ୍ତି। ତୋରଣ ମହାଲକ୍ଷ୍ମୀ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଆମ କ୍ୟାମେରା ପର୍ସନ ସୋମନାଥ ଗୋଚିକାର, କିଭଳି ଭାବେ ତୋରଣ ମହାଲକ୍ଷ୍ମୀଙ୍କୁ ସୁସଜ୍ଜିତ କରାଯାଉଛି ଆଜି ପବିତ୍ର ବିଜୟା ଦଶମୀରେ।
ନିଶ୍ଚିତ ନିଶ୍ଚିତ, ନିଶ୍ଚିତ। ଏ ପାଖରେ ବିଜୟା ଦଶମୀ ଆଉ ସେ ପାଖରେ ତୋରଣ ମହାଲକ୍ଷ୍ମୀ, ଯିଏକି ଉର୍ଦ୍ଧ୍ୱ ଦେଶରେ ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ, ଯାହାଙ୍କର ଆଖି ହେଉଛି ପଦ୍ମ, ସିଏ ପଦ୍ମ ଉପରେ ବସିଛନ୍ତି, ଯୋଡ଼ିଏ ପଦ୍ମ ଧରିଛନ୍ତି। ତା ସେ ପାଖରେ ହସ୍ତିମାନ ଦ୍ୱୟ ହସ୍ତ ପାର୍ଶ୍ୱରେ, ଯାହାକି ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ
ଏବଂ ଏପଟେ ଗୋସାଣୀ ଜାତ ବାରବାଟୀ ଜହ୍ନି ମୁଣ୍ଡିଆ ଜହ୍ନି ଖାଇ ଏବଂ ସମସ୍ତେ ଏବେ ଗୋସାଣୀ ରୂପରେ ଆଜି ପବିତ୍ର ଦଶହରାରେ ପୂଜା ଅର୍ଚ୍ଚନା ଚାଲିଛି।
ଏପଟେ। ନିଶ୍ଚିତ, ଯାହାକି ଏଭଳି ପ୍ରକାରର ଯେଉଁ ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ, ସବୁଠାରୁ ଆଶ୍ଚର୍ଯ୍ୟ କଥା ଆପଣ ଦେଖିବେ ହେଉଛନ୍ତି ପୁରୁଷମାନେ, ଯେଉଁମାନେ କି ବୀର ପୁରୁଷ ନାଗା, ତାଙ୍କୁ ପୂଜା ହେଉଛି ବନ ଦୁର୍ଗା ମନ୍ତ୍ରରେ, ସେ ପୁଣି ଦୁର୍ଗା। ତେଣୁ ଏଇଟା ହେଉଛି ଶ୍ରୀକ୍ଷେତ୍ର ସଂସ୍କୃତି। ଏଇଥିପାଇଁ ପ୍ରତ୍ୟେକ ସ୍ଥାନରେ
ଆଜି ମା କାକୁଡ଼ି ଖାଇ ଆଜି ଯିଏକି ବିସର୍ଜନ ହେବେ ଦଶମୀରେ ମଧ୍ୟ, ବିଜୟା ଦଶମୀରେ ସେ ବିସର୍ଜନ ହେବେ ବିଳମ୍ବିତ ରାତ୍ରରେ, କାରଣ ଏକାଦଶୀ ତିଥି ସେ ଦେଖିବେ ନାହିଁ ଏବଂ ଏକାଦଶୀରେ ଗୋସାଣୀ ଜାତ ଏବଂ ସିଂହଦ୍ୱାର ସମ୍ମୁଖରେ ଗହଳି ଲାଗିବ ସମସ୍ତ ଗୋସାଣୀ।
ନିଶ୍ଚିତ,
କାକୁଡ଼ି ଖାଇଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଏ?
ଯେହେତୁ କାକୁଡ଼ି ଖାଇ ହେଉଛନ୍ତି ମା ବିମଳାଙ୍କର ପ୍ରତିନିଧି, ସେଥିପାଇଁ ବିମଳାଙ୍କର ହେଉଛନ୍ତି ବିଧିବିଧାନ ଅନୁସାରେ ତାଙ୍କ ବିଧିବିଧାନ କରାଯାଏ। ତେଣୁ ତାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି, ସିଏ ହେଉଛନ୍ତି ଆଜି ହିଁ ବିସର୍ଜିତ ହୋଇଯିବେ। ଆସନ୍ତାକାଲି ଆଉ ବାକି ଯିଏ ରହିଲେ ଗୋସାଣୀ, ଗୋସାଣୀ ମେଳନ ହେବ, ମହାଦୀପ ଦେବୀମାନେ ଦେଖିବେ, ସମସ୍ତେ ଏକାକାର ହେବେ। ଶ୍ରୀକ୍ଷେତ୍ରର ଇଏ ବଡ଼ଦାଣ୍ଡ ଯେଉଁ ମହାପ୍ରଭୁଙ୍କର ସିଂହ
ସୁରକ୍ଷିତ ହେବ ବଡ଼ଦାଣ୍ଡ, ଆଉ ବଡ଼ଦାଣ୍ଡରେ ଏବେ ଗହଳି ଚହଳି ଲାଗିବ ଯେ କିଭଳି ଭାବେ ସମସ୍ତ ଗୋସାଣୀ ଏକତ୍ରିତ ହେବେ, ଗୋଟେ ଭାଇଚାରାର ପର୍ବ ଯିବ।
ନିଶ୍ଚିତ ନିଶ୍ଚିତ, କାରଣ ଦେବତାମାନଙ୍କର ମେଳନ ଏ ସହଜ କଥା ଆଉ କେଉଁଠି ନାହିଁ। ଯେଉଁଠିକି ନାଗା ଆସିବେ, ସମ୍ପାତି ଆସିବେ, ବୁଢ଼ା ବୁଢ଼ୀ ବି ମଧ୍ୟ ଆସିବେ।
ସବୁଠି ଭସାଣି ଯାତ୍ରା ରହିଛି, ଗୋଟିଏ ପରେ ଗୋଟିଏ ଦେବୀ ମୁଡ ଦେବୀ ମେଢ଼ ଯାତ୍ରାରେ ବାହାରିବେ, କିନ୍ତୁ ଯାତ୍ରାରେ ଆସି ଏକତ୍ରିତ ହୋଇ ମହାଦୀପ ପ୍ରଜ୍ୱଳିତ ହେବା ପରେ ସେମାନେ ଯିବେ ବିସର୍ଜନ ହେବା ପାଇଁ। ଏ ନିଆରା ପର୍ବ ବୋଧହୁଏ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ କେଉଁଠି ନାହିଁ।
ନା ଆଉ କେଉଁଠି ନାହିଁ। ଯେହେତୁ ମହାପ୍ରଭୁଙ୍କର କାଲି ଗୋସାଣୀ ଏକାଦଶୀ ହେବ ଏବଂ ଏଇ କାଲିଠାରୁ ମଧ୍ୟ କାର୍ତ୍ତିକ ଆରମ୍ଭ ହୋଇଯାଉଛି। କାରଣ ଆମର ଶ୍ରୀକ୍ଷେତ୍ରରେ ଯେଉଁମାନେ କାର୍ତ୍ତିକ କରନ୍ତି ସେମାନେ ଏଇ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀରୁ ମହାକାର୍ତ୍ତିକ ବ୍ରତ ହିଁ କରିବେ ଏବଂ ରାଧା ଦାମୋଦର ବେଶ ମଧ୍ୟ କାଲିଠାରୁ ମହାପ୍ରଭୁଙ୍କର ହେବ ଏବଂ ବାଳଭୋଗ ମଧ୍ୟ ହୋଇଥାଏ। ସେଥିପାଇଁ ଇଏ ପଞ୍ଚୁକକୁ ଛାଡ଼ି ଏମାନେ ଆହୁରି ମାସେ କାଳ, ଯାହାକି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମଧ୍ୟ କାର୍ତ୍ତିକ ବୋଲି କୁହାଯାଏ। ତେଣୁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ଆପଣ ଦେଖନ୍ତୁ।
ଆଜି ମୋ ମନରେ ଗୋଟେ ପ୍ରଶ୍ନ ଯେ ଯେଉଁ ଦେବୀ ପୀଠରେ ଆଜି ବିଜୟା ଦଶମୀ ଏବଂ ଦଶହରା କିଭଳି ଭାବେ ପୂଜାର୍ଚ୍ଚନା ଆଦି ଆଜି ସମ୍ପନ୍ନ କରାଯିବ?
ଆଉ ନିଶ୍ଚିତ ଭାବରେ ଆଜି ଯେହେତୁ ଆମର ହେଉଛନ୍ତି ବିଜୟା ଦଶମୀ, ଶ୍ରୀମନ୍ଦିରରେ ଯେହେତୁ ଦଶହରା ପର୍ବ ଉଦୟକାଳକୁ ନେଇ ଦଶହରା କରାଯାଇଛି, ତେଣୁ ସେଇ ଅନୁସାରେ ଦେବୀଙ୍କର ହେଉଛନ୍ତି ପୀଠମାନଙ୍କରେ, କାରଣ ମୃଣ୍ମୟୀ ମୂର୍ତ୍ତିମାନଙ୍କର ଆଜି ହେଉଛି ଦଶହରା। ଯେହେତୁ ପୀଠରେ ଦଶହରା କାଲିଠାରୁ ଆରମ୍ଭ ହୋଇସାରିଛି, ଆଜି କେବଳ ରହିଛି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଯେହେତୁ ସଂଲଗ୍ନ କାକୁଡ଼ି ଖାଇଙ୍କର, ତାଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଷୋଡ଼ଶ ଉପଚାରରେ ଦେବୀ ପ୍ରପୂଜିତ ହେଇ ରାତ୍ରରେ ହେଉଛନ୍ତି ବିସର୍ଜିତ ହେବେ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆଜି ପବିତ୍ର ଦଶହରାରେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି, ଦେବୀ ପୀଠ ମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି।